ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଗଙ୍ଗାସାଗର ଠାରେ କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଆରାଧ୍ୟ ଦେବ ଶିବଙ୍କ ପୂଜାର୍ଚ୍ଚନା ହେବା ପରେ ପୁଷ୍ପାଞ୍ଜଳି ହୋଇଥିଲା। ଉକ୍ତ ବୈଠକରେ ସଭାପତି କାର୍ତ୍ତିକ ପୁଟେଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦର ରାଜ୍ୟ ସଭାପତି ବାସୁଦେବ ମାର୍ଥା, ସମ୍ମାନିତ ଅତିଥି ଭାବେ ଡକ୍ଟର ଅନିରୁଦ୍ଧ କୁରକୁରିଆ, ରାଜ୍ୟ ସମ୍ପାଦକ ଦାରାସିଂ ପୁଟେଲ, ରାଜ୍ୟ ଉପସଭାପତି ଶେଷଦେବ ପୁଟେଲ ଏବଂ ହୃଦାନନ୍ଦ ପୁଟେଲ, ଆଇନ ପରାମର୍ଶଦାତା ସୁଭାଷ ଚନ୍ଦ୍ର ପୁଟେଲ, ତ୍ରିପାଠୀ ପୁଟେଲ, ବଲାଙ୍ଗୀର ସମ୍ପାଦକ ବିରଜା ପୁଟେଲ, ମାୟାଧର ପୁଟେଲ, ପୂର୍ବତନ ରାଜ୍ୟ ଉପସଭାପତି ଅମିଲ ପୁଟେଲ, କଳା ସଂସ୍କୃତି ସଭାପତି ଶରତ କୁମାର ପୁଟେଲ, ରାଜ୍ୟ କୋଷାଧ୍ୟକ୍ଷ ସୁନାରାମ ପୁଟେଲ, ଗୋବିନ୍ଦ ପୁଟେଲ, ସଞ୍ଜୟ ପୁଟେଲ, ତପମଣି ପୁଟେଲ, କବିରାଜ ପୁଟେଲ, ଅର୍ଜୁନ ପୁଟେଲ, ଜୟକୃଷ୍ଣ ପୁଟେଲ, ସୁରେଶ ପୁଟେଲ, ପରମାନନ୍ଦ ପୁଟେଲ, ଦୁଶାସନ ପୁଟେଲ, ନୀଳକଣ୍ଠ ପୁଟେଲ, ନେହେରୁ ପୁଟେଲ, ଅକ୍ଷୟ ଚୌଧୁରୀ, କଳାକାହ୍ନ ପୁଟେଲ, ମଧୁ ପୁଟେଲ, ଦେବେଶ୍ୱର ପୁଟେଲ, ମୋତି ପୁଟେଲ, ଉମାକାନ୍ତ ପୁଟେଲ, ଗୋପବନ୍ଧୁ ପୁଟେଲ, ପହଲେଶ୍ୱର ପୁଟେଲ, ଅଲେଖ ପୁଟେଲ, ଦିବାକର ପୁଟେଲ, ମୁକୁନ୍ଦ ପୁଟେଲ, ଲୋଚନ ପୁଟେଲ, ଆର୍ତ ପୁଟେଲ ମଞ୍ଚାସୀନ ଥିଲେ। ମାଳି ସମାଜର ନିୟମ ନୀତି ମାନି ଚଳପ୍ରଚଳ ହେବା କଥା। ରଙ୍ଗ ପିନ୍ଧା ଉତ୍ସବ ଯେଉଁ କରାଯାଉଛି, ତାହା ଅଯଥା ଖର୍ଚ୍ଚ ବୋଲି ସମସ୍ତ ବିଜ୍ଞ ବ୍ୟକ୍ତିମାନେ ପ୍ରକାଶ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ 23ଟି ଅଞ୍ଚଳର ସଭାପତି, ସମ୍ପାଦକ ସହ କୋଶଳେଶ୍ୱର ମାଳି ସମାଜର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।